ନମସ୍କାର, ଧରିତ୍ରୀ ଲାଇଭର ଆଉ ଏକ ହେଲ୍ଥ ଏପିସୋଡକୁ welcome କରୁଛି ମୁଁ ଭବାନୀ। ଆଜିର ହେଲ୍ଥ ଏପିସୋଡରେ ଆମେ କଥା ହେବା ବ୍ରଣ ସମସ୍ୟା ବା ଏହାପରେ ଦେଖାଯାଉଥିବା କଳାଦାଗ ବିଷୟରେ। ବର୍ତ୍ତମାନ ଆମେ ଯଦି କହିବା, ସବୁ ପୁରୁଷମାନଙ୍କ କ୍ଷେତ୍ରରେ ଆଉ ମହିଳାମାନଙ୍କ କ୍ଷେତ୍ରରେ ବ୍ରଣ ସମସ୍ୟା ଅଧିକ ମାତ୍ରାରେ ଦେଖାଯାଉଛି। କାହିଁକି ବ୍ରଣ ସମସ୍ୟା ଦେଖାଯାଉଛି, ଏହାର ମୁଖ୍ୟତଃ କାରଣ ସବୁ କ'ଣ ରହିଛି, ସେ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆୟୁର୍ବେଦିକ ସ୍ପେଶାଲିଷ୍ଟ ଡକ୍ଟର ବାସୁଦେବ ପ୍ରଧାନ। ହ୍ୟାଲୋ ସାର୍, ନମସ୍କାର, welcome କରୁଛି ଆପଣଙ୍କୁ ଲାଇଭକୁ।
ନମସ୍କାର।
ସାର୍, ପ୍ରଥମତଃ ମୁଁ ପଚାରିବାକୁ ଚାହିଁବି, ପିମ୍ପଲ୍ସ ବା ବ୍ରଣ କାହିଁକି ହୋଇଥାଏ?
ଆଉ ଏଇଟା ସୁନ୍ଦର କଥାଟିଏ ଯେ ବ୍ରଣ କାହିଁକି ହୁଏ। ଏଇ ଯେଉଁ କଥା କହୁଛି ଯେ ଆପଣଙ୍କର ବୟସ ଗୋଟେ ଫ୍ୟାକ୍ଟର କାହିଁକି, ଆପଣଙ୍କର ଯେଉଁମାନଙ୍କର ତୈଳ ଗ୍ରନ୍ଥି ସେନ୍ସିଟିଭ୍ ହୁଅନ୍ତୁ କି ନ ହୁଅନ୍ତୁ, ଏଇ ଋତୁରେ ଅଧିକା ଏଇଥିରେ ଅଧିକା ଦେଖାଯିବ। ବିଶେଷ କରି ଆପଣଙ୍କର 12-24 ବର୍ଷ ବୟସ ଭିତରେ। ଏଇଟା ହେଉଛି ହରମୋନର କାମ। ଏହି ସମୟରେ କ'ଣ ହୁଏ, ଆପଣଙ୍କର ଯେଉଁ ଫିମେଲ୍ ହରମୋନ୍ କହନ୍ତୁ, ମେଲ୍ ହରମୋନ୍ କହନ୍ତୁ, ଅଧିକା ଆକ୍ଟିଭେଟ୍ ହୁଏ। ଯେଉଁମାନଙ୍କର ସେବାସିୟସ୍ ଗ୍ଲାଣ୍ଡ ଅଧିକା ଆକ୍ଟିଭ୍ ରହୁଛି, ସେଇଟା ଗୋଟେ କାରଣ। ଆଉ ବିଶେଷ କରି କିଛି ଯେଉଁ ଆମର ଯେଉଁ ହ୍ୟାବିଟ୍ ସବୁ ରହିଛି, ଧରନ୍ତୁ ଫାଷ୍ଟଫୁଡ଼୍ ଅଧିକା ଖାଇବା, ତେଲ ମସଲାଯୁକ୍ତ ଅଧିକା ଖାଦ୍ୟ ଖାଇବା, ଚର୍ବି ଜାତୀୟ ଯେଉଁ ଖାଦ୍ୟ, ବିଶେଷ କରି ସ୍ନେହସାରଯୁକ୍ତ ଖାଦ୍ୟ ଯଦି ଆମେ ଅଧିକା ଖାଇବା, ବଡ଼ି ପାଇଁ ଯେତିକି ଆବଶ୍ୟକତା ଅଛି, ଫଳରେ କ'ଣ ହେବ, ଆପଣଙ୍କର ଅଏଲି ସ୍କିନ୍ ତିଆରି ହେବ, ଏଇ ସମସ୍ୟା ତିଆରି ହେଇଯିବ।
ସାର୍, ଆପଣ ଯେମିତିକି କହିଲେ ବୟସ ସୀମା ହେଉଛି ଗୋଟେ ମୁଖ୍ୟ କାରଣ। ସାର୍, କେତେ ଦୂର ଠିକ୍, ନିର୍ଦ୍ଦିଷ୍ଟ ବୟସ ସୀମା ରହିଥାଏ କି ଏ କ୍ଷେତ୍ରରେ?
ନିଶ୍ଚିତ ଭାବରେ ଚିକିତ୍ସା ବିଜ୍ଞାନ ବହୁତ ଗୁରୁତ୍ୱ ଦେଇଛି। ତେଣୁ ବହୁ ଅତୀତ କାଳରୁ ବୟସ ଉପରେ ଗୁରୁତ୍ୱ ଦେଇଛି, କେଉଁ ବୟସରେ କେଉଁ ରୋଗ ହେବ ଏବଂ ଲକ୍ଷଣ କ'ଣ ଦେଖାଯିବ, ତା ସହିତ ପ୍ରତିକାର କ'ଣ କରାଯାଇପାରିବ, ଆପଣ କ'ଣ ଖାଦ୍ୟ ଖାଇବେ, କେଉଁ ପ୍ରକାର ଖାଦ୍ୟ ଖାଇଲେ ଆପଣଙ୍କର ଆକ୍ନେ ବା ଆପଣଙ୍କର ଯେକୌଣସି ପ୍ରକାର ଚର୍ମ ସମସ୍ୟା ରହୁଛି ତାକୁ ଆମେ ଦୂରେଇ ପାରିବା।
ସାର୍, ଆପଣ ଯେମିତିକି କହିଲେ ଖାଇବା କଥା, କେଉଁ ସବୁ ଖାଦ୍ୟ ସାର୍ ଜଣଙ୍କର ଯଦି ବ୍ରଣ ରହୁଛି, ଖାଦ୍ୟକୁ କିଛି ଆଭଏଡ଼ କରିବା ଦରକାର କି, ଅଏଲି ଫୁଡ୍ ହଉ?
ନିଶ୍ଚିତ ଭାବରେ ବଡ଼ିରେ ଆବଶ୍ୟକତା ପଡ଼ୁଛି, ଶରୀର ପାଇଁ ଆବଶ୍ୟକତା ରହୁଛି ଆପଣ ଚର୍ବି ଜାତୀୟ ଖାଦ୍ୟ। ଆପଣ ସ୍ନେହସାର ଜାତୀୟ ଖାଦ୍ୟ କ'ଣ କରୁଛି, ସ୍କିନ୍ କି ଚିକଣ ରଖୁଛି, ତାପରେ ବଡ଼ିର ତାପମାତ୍ରା ବି ନିୟନ୍ତ୍ରଣ କରୁଛି। ଆପଣଙ୍କୁ ଦେଖୁଛେ ତେଲ ଛଣା ଜିନିଷ, ତେଲ ଭାଜା ଜିନିଷ ଆମେ ଅଧିକା ନେଉଛେ, ତାର ବଡ଼ିର ଯେତିକି ଆବଶ୍ୟକତା ଅଛି ତାଠୁ ଆମେ ଅଧିକା ନେଲେ କ୍ଷତିକାରକ। ଏବଂ ଯେହେତୁ ଆପଣ ଧରନ୍ତୁ କହିବେ ଯେ ଆପଣଙ୍କର କ୍ଷୀର ପିଇବେ, ଆପଣ ଘିଅ ଖାଇବେ, ତାର ବି ମାତ୍ରା ରହିଛି। ଶରୀର ପାଇଁ ଯେତିକି ନିଡ୍ ଅଛି ସେତିକି ନ ନେଇକି ଅଧିକା ନେବେ, ସେଇଟା ମଧ୍ୟ ଆପଣଙ୍କର ସ୍କିନ୍ ଉପରେ ଖରାପ ପ୍ରଭାବ ପଡ଼ିବ। ଆପଣଙ୍କ ବ୍ରଣ ହେବା ପାଇଁ ଯେମିତି ବୟସ ଗୋଟେ ଫ୍ୟାକ୍ଟର, ଖାଦ୍ୟ ପାନୀୟ, ଋତୁ ମଧ୍ୟ ଗୋଟେ ଫ୍ୟାକ୍ଟର।
ସାର୍, ଆଜିକାଲି ମାର୍କେଟରୁ ଯିଏ ଯାହା କହୁଛି, କିଏ କ୍ରିମ୍ ଲଗାଉଛି ନ୍ୟାଚୁରାଲ ଉପାୟରେ ହଉ, ତ ସେଇ ସବୁ ନେଇକି କ'ଣ କହିବେ? ଯେଉଁମାନେ ବାହାରୁ ନ୍ୟାଚୁରାଲ ଜିନିଷ ହଉ କି କ୍ରିମ୍ ୟୁଜ୍ କରୁଛନ୍ତି, ତ ସେଇମାନଙ୍କ ପାଇଁ କ'ଣ କହିବେ, ଏଇଟା କେତେ ଦୂର ଠିକ୍?
ବିନା ପରାମର୍ଶରେ ଆପଣମାନେ ଯେଉଁ ବିଭିନ୍ନ ପ୍ରକାର ପ୍ୟାକ୍ ମୁହଁରେ ଲଗାଉଛନ୍ତି, ସେଇଟା କୁପ୍ରଭାବ ପଡ଼େ। ତେଣୁ ଜଣେ ଆୟୁର୍ବେଦ ଚିକିତ୍ସକଙ୍କର ଯଦି ପରାମର୍ଶ ନେବେ, ଆପଣ ସେ ଡାଏଟ୍ ଚାର୍ଟ ଦେବେ, କେଉଁ ଫଳ ଖାଇବେ କେଉଁ ଫଳ ଖାଇବେନି ତାକୁ ବି ବତେଇ ଦେବେ। ଏବେ ଘରୋଇ ଉପଚାର ମଧ୍ୟ ଆମେ ଇଲାଜ କରିପାରିବା, ଚିକିତ୍ସା କରିପାରିବା।
ସାର୍, ଘରୋଇ ଉପଚାର ଯେଉଁ କହିଲେ, କ'ଣ ସବୁ ଘରୋଇ ଉପଚାର କଲେ ଆମର ବ୍ରଣ ସମସ୍ୟାରୁ ଆମେ ରକ୍ଷା ପାଇପାରିବା?
ବହୁତ କଥା। ପ୍ରଥମେ ତ କହିବି ଏଇଠି, ପ୍ରଥମେ କହିବି ସଫିସିଏଣ୍ଟ ପାଣି ପିଅନ୍ତୁ। ବିଶେଷ କରି ଆପଣଙ୍କର ଶୀତ ଋତୁରେ ଯେଉଁ ଗରମ ପାଣିରେ ଗାଧଉଛନ୍ତି, କିଛି ପକାଇଦେବେ ଆପଣଙ୍କର କ'ଣ ହଳଦୀ ଆଉ ଲିମ୍ବପତ୍ର ରସ ଯଦି ପକାଇଦେବା, ଆପଣଙ୍କ ୱିଣ୍ଟର ସ୍କିନ୍ଟା ବଢ଼ିଆ ବହୁତ ରହିବ। ଆପଣଙ୍କର ୱିଣ୍ଟର ଖରାଦିନ କଥା ଚିନ୍ତା କଲେ କ'ଣ କରିବେ, ଆପଣଙ୍କର ଲେମ୍ବୁ ପତ୍ର ରସ ବା ଲେମ୍ବୁ ରସ ବା କମଳା ରସ କିମ୍ବା ଆପଣଙ୍କର କମଳା ପତ୍ର, ଦୁଇଟା ରସ ହେଇପାରିବ। ଲେମ୍ବୁ କମଳାର ରସଟା ପକାଇ ପାରିବେ, ଆଉ ଆପଣଙ୍କର ପତ୍ର ରସ ପକାଇଲେ କ'ଣ ହେବ, ଆପଣଙ୍କ ସ୍କିନ୍ଟା ନିଟ୍ ଆଣ୍ଡ କ୍ଲିନ୍ ରହିଲା। ତେଣୁ ଋତୁ ଅନୁସାରେ କ'ଣ କ'ଣ ପକାଇବେ, ପ୍ରକୃତି ଅନୁସାରେ ପ୍ରକୃତି ଯୋଗାଇ ଦେଇଛି, ଡାକ୍ତରଙ୍କ ପରାମର୍ଶ ଆମେ ନେବା।
ସାର୍, ଜଣଙ୍କର ଯଦି ପିମ୍ପଲ୍ସ ବାହାରୁଛି, ପ୍ରଥମେ ସେ କ'ଣ କରିବା ଦରକାର?
ପ୍ରଥମତଃ ମୁଁ କହିବି ବିନା ପରାମର୍ଶରେ କୌଣସି କ୍ରିମ୍ ଲଗାନ୍ତୁ ନାହିଁ, ବିନା ପରାମର୍ଶରେ କିଛି ଔଷଧ ବ୍ୟବହାର କରନ୍ତୁ ନାହିଁ। ଆଉ ଯଦି ମୁଁ ଚିକିତ୍ସକ ହିସାବରେ କହିବି ଯେ ଆପଣ ଆୟୁର୍ବେଦର ରକ୍ତ ଶୋଧକ ଦ୍ରବ୍ୟ ହିସାବରେ ଆପଣଙ୍କର ସାରିବା ଦେହି ହେଉଛି ଗୋଟେ ଭଲ ଜିନିଷ। ସାରିବା ଗୋଟିଏ ଡ୍ରଗ୍, ସେଥିରୁ ତିଆରି ହୁଏ ଔଷଧ।
ଜଣେ ଯଦି ବାହାରକୁ ଯାଉଛି, ତ ଘରକୁ ଆସିବା ପରେ କ'ଣ ସବୁ ପଦକ୍ଷେପ ନେବା ଦରକାର କି ଯେମିତି ବ୍ରଣ ହବନି?
ଆପଣ ଫୁଲ୍ କ୍ଲଥ୍, ଆପଣଙ୍କର ଟପ୍ ଟୁ ବଟମ୍ ଆପଣ କ'ଣ କରିବେ, ୱେଲ୍ ଡ୍ରେସ୍ ହେଇକି ଯିବେ। ଆପଣ ମୁହଁଟାକୁ ବି ଘୋଡ଼େଇ ନେବେ, ଆପଣ ଚଷମା ୟୁଜ୍ କରିବେ। ଫଳରେ କ'ଣ ହେବ, ସ୍କିନ୍ରେ ଆପଣ ଏଇ ଜିନିଷ ବାଜିବ ନାହିଁ। ଆସିଲା ପରେ ଆପଣଙ୍କ ପାଖରେ ଯେଉଁ ପାଣି ଅଛି, ଥଣ୍ଡା ପାଣି ଅଛି, ପରିଷ୍କାର କରିଦିଅନ୍ତୁ। ନର୍ମାଲ ପାଣିରେ ମୁହଁଟାକୁ ଆପଣ ଧୋଇ ଦିଅନ୍ତୁ। ଫଳରେ କ'ଣ ହେବ, ଆପଣଙ୍କର ଯାହା ମଇଳା ଥିବ ତାକୁ ଧୋଇ ହେଇଯିବ। ଯଦି ପାରିବେ, ଆପଣଙ୍କ ପାଖରେ ଯଦି ଅଛି ଲେମ୍ବୁ ଅଛି, ଗୋଲାପ ଜଳ ଅଛି, ଭଲ ମହୁ, ଏ ତିନିଟା ଜିନିଷକୁ ମିଶାଇ ଦିଅନ୍ତୁ। ଗୋଲାପ ଜଳରେ ମୁହଁକୁ ପୋଛି ସାରିବା ପରେ ଯେଉଁଠି ଯେଉଁଠି ବ୍ଲାକ୍ ସ୍ପଟ୍ ଗୁଡ଼ାକ ଅଧିକା ଅଛି, ସେଇଟା ଅଧିକା ଗୁରୁତ୍ୱର ସହିତ ପରିଷ୍କାର କରନ୍ତୁ। ଦେଖିବେ ଆପଣଙ୍କର କଳା ଦାଗ, ବ୍ରଣ କାରଣରୁ ଯେଉଁ ବ୍ଲାକ୍ ମୋଲ୍ ହେଉଛି ତାକୁ ଦୂର ହେଇଯିବ। କଳା ଛଉ କିଛି ଝିଅଙ୍କର ଡେଭଲପ୍ କରିଯାଏ, ତାକୁ ମଧ୍ୟ ଆମେ ଦୂର କରିପାରିବା।
ଜଣେ ଯଦି ଷ୍ଟ୍ରେସ୍ରେ ରହୁଛି, ରାତିରେ ନିଦ ହଉନି, ତ ସେଇଟା ଗୋଟେ ମେନ୍ ରିଜନ୍ ଥାଏ କି ବ୍ରଣ ଉଠିବା ପାଇଁ?
କହିବି ଶୀଘ୍ର ଶୁଅନ୍ତୁ, ଶୀଘ୍ର ଉଠନ୍ତୁ, ଅନେକ ରୋଗ ଭଲ ହେଇଯିବ। ଫଳରେ କ'ଣ ହେବ, ଆପଣଙ୍କର ଷ୍ଟ୍ରେସ୍ କମିଯିବ। ଶୋଇବା ପାଇଁ ସଫିସିଏଣ୍ଟ ସମୟ ଦିଅନ୍ତୁ, ଅତି କମରେ 6ରୁ 8 ଘଣ୍ଟା ଶୁଅନ୍ତୁ।
କ'ଣ ହେବ? ଆପଣଙ୍କର ଷ୍ଟ୍ରେସ୍ ଆଉଟ୍ ହେଇଯିବ। ସେ ସମୟରେ ଆପଣ କମ୍ପ୍ୟୁଟରଟାକୁ ବନ୍ଦ କରିଦିଅନ୍ତୁ। ଆପଣ ଯଦି ଦେଖୁଥିବେ, ବନ୍ଦ କରିକି ରହିବେ, ଇଣ୍ଟରେଷ୍ଟ ନେବେନି। ମୋବାଇଲଟାକୁ ଇଣ୍ଟରେଷ୍ଟ ନେଇ ଦେଖୁଛନ୍ତି, ତାକୁ ବି ବନ୍ଦ କରିଦିଅନ୍ତୁ। 7-8 ଘଣ୍ଟା ଆମର ଶୋଇବାର ଅଛି। ଆଉ ରାତିରେ ମୁଁ କହିବି ଯେ ହାଲକା ଖାଦ୍ୟ ଖାଆନ୍ତୁ। ଦିନବେଳେ ଆପଣଙ୍କର ଗୁରୁପାକ ଖାଦ୍ୟ ଖାଇପାରନ୍ତି ବା ଯେତିକି ଚାହୁଁଛନ୍ତି ସେତିକି ନାହିଁ। ରାତିରେ ଆପଣଙ୍କର କ'ଣ କରିବେ, ଯେତେ ମିନିମାଇଜ୍ କରିବେ ଆପଣଙ୍କ ଫୁଡ଼ଟା, ସେଟା ଭାରି ଭଲ ହେବ। ଫଳରେ କ'ଣ ହେବ? ଆପଣ ନିଦଟା ସହଜ ହେବ।
ସାର୍, ପିମ୍ପଲ୍ସ ହେଇସାରିବା ପରେ ଯେତେବେଳେ କମିଯାଏ, ତାପରେ ଯେଉଁ ସ୍ପଟଟା ଦେଖାଯାଇଥାଏ, ସେ ସ୍ପଟରୁ ରକ୍ଷା ପାଇଁ ଆମେ କ'ଣ କରିବା ଦରକାର?
ଏଇଠି କହିବା, ସ୍ପଟ୍ ପାଇଁ ଆମେ ନିଜେ ଦାୟୀ। ଆମେ ଅପରିଷ୍କାର ହାତରେ ବେଳେବେଳେ କ'ଣ କରୁଛୁ? ବ୍ରଣକୁ ଆମେ ଚିପି ଦେଉଛୁ। ସେଟା ସବୁଠୁ ଡେଞ୍ଜରିୟସ୍। ଦେଖୁଥିବେ, ଗୋଟେ ଗୋଟେ ଭୟଙ୍କର ରୂପ ନେଇଯାଏ। ଏଠି କହିବି, ଯେଉଁମାନେ ତେଲ ଲଗାଉଛନ୍ତି, ମୁଣ୍ଡରେ ତେଲ ଲଗାଉଛନ୍ତି, ମୁହଁରେ ଯଦି ବ୍ରଣ ଅଛି, ବହୁତ ସତର୍କତା ଅବଲମ୍ବନ କରନ୍ତୁ। କାରଣ ତେଲ ଥରେ ଯଦି ବାଜିଯିବ ଆପଣଙ୍କର ବ୍ରଣରେ, ଏଇଟା ବହୁତ ଆଗ୍ରାଭେଟ୍ ହେଇଯାଏ, ବେଳେ ବଥ ଟାଇପ୍ର ହେଇଯାଏ। ସେ ଘା ଶୁଖିବା ପାଇଁ ବହୁତ ସମୟ ଲାଗେ। କଥା ହେଉଛି ଯେ ମୁଁ ଆଡ଼ଭାଇସ୍ ଦେଲି, ତେଲ ହାତ ବ୍ରଣରେ ମାରନ୍ତୁ ନାହିଁ। ଯଦି ବି ହେଇଗଲା, ଆପଣଙ୍କ ପାଖରେ ସୁନ୍ଦର ଔଷଧ ରହିଛି। ଆପଣଙ୍କର ନିମ ପତ୍ର ଚୋବେଇ ଖାଇପାରନ୍ତି। ଆଜିକାଲି ଆପଣ ଯେଉଁମାନେ କର୍ମଜୀବୀ ଅଛନ୍ତି, ସମୟ ନାହିଁ ନିମପତ୍ର ଖୋଜିବା ପାଇଁ, ନିମରେ ବି ଟାବଲେଟ୍ ପଳେଇ ଆସିଲାଣି, ଭଲ ଭଲ କମ୍ପାନୀର ଟାବଲେଟ୍ ପଳେଇ ଆସିଲାଣି। ଆପଣ ସକାଳ ସିନା ନେଇପାରିବେ। ଯଦି ହଳଦୀ, ବଟା ହଳଦୀ ନ ଖାଇ ପାରୁଛନ୍ତି, ଆପଣଙ୍କର କ'ଣ କହିବା, ହଳଦୀର ବଟିକା ପଳେଇ ଆସିଲାଣି। ତେଣୁ ଅନ୍ତତଃ ବଜାରରୁ ଆମେ ଡାକ୍ତରଙ୍କ ପ୍ରେସକ୍ରିପସନ୍ ଅନୁସାରେ ଭଲ କମ୍ପାନୀର ଆପଣ ନିମ ଏବଂ ହଳଦୀର ଟାବଲେଟ୍ ଆମେ ଏମ୍ଟି ଷ୍ଟୋମାକରେ ଦୁଇ ଦୁଇଟି ନେଇଯିବା।
ସାର୍, କେଉଁ ସ୍କିନ୍ରେ ଅଧିକ ବ୍ରଣ ଦେଖାଯାଇଥାଏ?
ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି, ସେମାନଙ୍କର ଏଇଟା ଅଧିକା ଦେଖାଯାଏ। ତେବେ ୟଙ୍ଗ ସମୟରେ ଯେହେତୁ ସେବାସିୟସ୍ ଗ୍ଲାଣ୍ଡ ଟିକେ ସେନ୍ସିଟିଭ୍ ଥାଏ, ଯୁବକ ଯୁବତୀ ସମୟରେ ସେଇଟା ବଢ଼େ।
ସାର୍, ଯେଉଁ ବ୍ରଣ ସମସ୍ୟାକୁ ଆମେ ଜେନେଟିକ୍ କହିପାରିବା କି?
ଏଇଟା ଜେନେଟିକ୍ ବି କହିବା। କାହିଁ କହିବା? ତେଣୁ ଯେଉଁ ସ୍କିନ୍ରେ ବାପାଙ୍କ ଅଂଶରେ ହେଉ, ମାଆଙ୍କ ଅଂଶରେ ଯଦି ଅଏଲି ସ୍କିନ୍ ରହୁଛି, ସ୍ୱାଭାବିକ ପିଲାଙ୍କର ଅଏଲି ସ୍କିନ୍ ରହିବ। ତେଣୁ ଏଇ ଦୃଷ୍ଟିରୁ ଆମେ କହିବା, ବାପାମାନେ ଯଦି ବ୍ରଣ ଶିକାର ହେଉଥିବେ, ଆପଣଙ୍କର ପିଲାମାନଙ୍କର ହେବାର ବହୁତ ସମ୍ଭାବନା ରହିଛି।
ସାର୍, ଝିଅମାନଙ୍କର ଯେଉଁ ପିରିୟଡ଼୍ସ ହେଇଥାଏ, ସେଇ ଟାଇମିଂରେ ହଉ କି ତା ପୂର୍ବରୁ ହଉ, ଯେଉଁ ବ୍ରଣଟା ଉଠିଥାଏ, ପିମ୍ପଲ୍ସଟା ଉଠିଥାଏ, ତା ପଛେ ସାର୍ କ'ଣ ରିଜନ୍ ରହିଛି?
ସେ ସମୟରେ କିଛି ବଡି ଚେଞ୍ଜେସ୍ ଆସେ। ଯେମିତି ଆପଣଙ୍କ କିଛି ଝିଅ କୁହନ୍ତି ଯେ ମୋର ଲୋୟର ଆବଡୋମେନ୍ ପେନ୍ ହେଉଛି, କିଏ କହେ ବ୍ୟାକ୍ ପେନ୍ ହେଉଛି। କିନ୍ତୁ ସେ ସମୟରେ କ'ଣ ହୁଏ, ଟିକେ କେୟାର ନେବାକୁ ପଡ଼େ। ସେ ସମୟରେ ଆପଣଙ୍କର ଶୁଦ୍ଧ ଶୌଚ ଯଦି ଅଧିକା ରହିବେ, ସ୍ପାଇସି ଫୁଡ଼୍ ଅଧିକା ଖାଇବେନି।
ସାର୍, ବ୍ରଣ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଭଲ ହେଇପାରିବ ନା ହେଇପାରିବନି?
ନିଶ୍ଚିତ ଭାବରେ ଭଲ ହେଇପାରିବ। କିନ୍ତୁ ଏଠି କହିବି, ଆପଣ ନେଟ୍ ଦେଖିକି ବା ଆପଣଙ୍କର କୌଣସି କାହା ସୋର୍ସରୁ ବା ଜଣେ କିଏ ଭଲ ହେଇଛି ତା ପରାମର୍ଶ ଅନୁସାରେ ସେ ବ୍ୟବହାର କରୁଥିବା ଖାଇବା ଔଷଧ ଏବଂ ମୁହଁରେ ଯେଉଁ ଲଗାଉଛନ୍ତି ପ୍ରସାଧନ କେବେ କରନ୍ତୁ ନାହିଁ।
ସାର୍, ଜଣ ଜଣଙ୍କ କ୍ଷେତ୍ରରେ ଦେଖାଯାଏ ବ୍ରଣ ବାହାରିବା ପରେ ଅନେକ ଦିନ ପର୍ଯ୍ୟନ୍ତ ସେଇଟା ଶୁଖି ନଥାଏ, ସେମିତି ସାର୍ କାହିଁକି?
ସେ ସମୟରେ ଅଧିକା ପ୍ରିକସନ୍ ହେବାକୁ ପଡ଼ିବ। ମୁହଁଟାକୁ ସେମିତି ଆପଣ ପରିଷ୍କାର ରଖିବେ। ଆପଣ ପାଖରେ ରହିଛି କ'ଣ? ଘି କୁଆଁ ରହିଛି, ଆଲୋଭେରା ବହୁତ ରୋଲ୍ ରହିଛି ଆପଣଙ୍କର ଆ ପାଇଁ। ତେଣୁ ସିମ୍ପଲ୍ ଆପଣ କ'ଣ କରିବେ, ଆଲୋଭେରା ଆଣିକି ମୁହଁରେ ଯେଉଁ ଘଷନ୍ତୁ, ଦେଖିବେ ଆପଣଙ୍କର ଏଇଟା ଭଲ ହେଇଯିବ। ଆପଣଙ୍କ ପାଖରେ ଲିମ୍ବପତ୍ର ରହିଛି, ଆପଣ ହଳଦୀ ରହିଛି, ମିଶେଇକି ମଧ୍ୟ ମୁହଁରେ ଲଗାନ୍ତୁ।
ସାର୍, ବ୍ରଣ ଓ କାଠ ବ୍ରଣ ଭିତରେ ଡିଫରେଣ୍ଟଟା କ'ଣ?
କାଠ ବ୍ରଣ କ'ଣ ଡ୍ରାଇ ଆକ୍ନେ ବୋଲି କହିବା, ଶୁଖିଲା ଚମଡ଼ାରେ ଦେଖାଯାଏ। ଏଠି କହିବି, ଆପଣଙ୍କର ଯେଉଁମାନଙ୍କ ମାଲ୍ ନ୍ୟୁଟ୍ରିସନ୍ ରହୁଥିବ, ପୋଷକ ତତ୍ତ୍ୱର ଯଦି ଆବଶ୍ୟକତା ରହୁଛି, ସେଥିପାଇଁ ତାକୁ ଯଦି ଆପଣ ତାକୁ ମେଣ୍ଟେନ୍ ନ କରିବେ ବା ବାଲାନ୍ସ ଡାଏଟ୍ ନ ନେବେ, ଏ ସମସ୍ୟା ହେବ। ତାକୁ ସ୍ୱତନ୍ତ୍ର ଆପଣଙ୍କର କ'ଣ କରାଯିବ, ଆପଣଙ୍କର କ'ଣ କରିବେ, ତାକୁ କ୍ରିମ୍ ଲଗାଇବେ, ଆଉ ଆପଣଙ୍କର ମେଡ଼ିକେଟେଡ଼ ଅଏଲ୍ ଅଛି, ତାକୁ ଲଗାଇ ପାରିବେ। ଦେଖିବେ, ଯଦି ପଞ୍ଚକର୍ମ କିଛି ଉପଚାର ଆପଣ କରିପାରିବେ, ଦେଖିବେ ଆପଣଙ୍କର ଯେ ଖାଲି ଶୁଖିଲା ବ୍ରଣ ନୁହେଁ, ଆପଣଙ୍କର ସମସ୍ତ ପ୍ରକାର ଚର୍ମ ରୋଗକୁ ଆମେ ସୁନ୍ଦର ଭାବରେ ସଜେଇ ଦେବା, ଦୂର କରିବା ଏବଂ ଚମଡ଼ାଟାକୁ ସୁନ୍ଦର କରିଦେବା।
Thank you sir, ଆପଣଙ୍କର ବହୁ ଭ୍ୟାଲୁଏବୁଲ୍ ଟିପ୍ସ ଆମ ଯୁବପିଢ଼ିଙ୍କ ପାଇଁ ନିଶ୍ଚିନ୍ତ ହେଲ୍ପଫୁଲ୍ ରହିବ। Thank you sir once again.
ନମସ୍କାର।
ସୋ ଭିଉଅର୍ସ, ଆଜି ଆମେ ଆଲୋଚନା କରୁଥିଲେ ବ୍ରଣ ଓ କଳାଦାଗ ବିଷୟରେ। ତେବେ ଆମ ସହିତ ଥିଲେ ଆୟୁର୍ବେଦିକ ସ୍ପେଶାଲିଷ୍ଟ ଡକ୍ଟର ବାସୁଦେବ ପ୍ରଧାନ। ତେବେ ଆଜି ତ ସମୟ ହୋଇଛି, ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆଉ ଏକ ହେଲ୍ଥ ଏପିସୋଡ ସହିତ। Till then, keep watching Dharitri Live and don't forget to subscribe.